ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଲର୍ଣ୍ଣିଂ ଏକାଡେମୀ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତୀୟ ଜଳସେନାର ଗୋଟେ ବଡ଼ ନିଯୁକ୍ତି ଉପରେ। ତେଣୁ ଭାରତୀୟ ଜଳସେନାର ଗୋଟେ ବଡ଼ ନିଯୁକ୍ତି, ଯେଉଁଟାକି ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ ଆସିଯାଇଛି। ତେଣୁ ସେମାନେ ଡିଫେନ୍ସ ଯୋଗ ଦେବା ପାଇଁ ଗୋଟେ ବଡ଼ ନିଯୁକ୍ତି ଆସିଛି। ତେଣୁ ଯେଉଁମାନେ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଏବଂ ସବସ୍କ୍ରାଇବ୍ କଲା ପରେ ତା ଅଲ୍ ବଟନ୍ କ୍ଲିକ୍ କରନ୍ତୁ ଏବଂ ଅଲ୍ ବଟନ୍ କ୍ଲିକ୍ କଲା ପରେ ଭିଡ଼ିଓ ନୋଟିଫିକେସନ୍ ହୋମ୍ ପେଜ୍ରେ ପାଇପାରିବେ। ତେଣୁ ଚାଲନ୍ତୁ ଦେଖିବା କ'ଣ ରହିଛି। ଦଶମ ପାସ୍ କରିଥିବା ପିଲାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଯେଉଁ ଭାରତୀୟ ଜଳସେନାରେ ଯୋଗ ଦେବା ପାଇଁ। ତେଣୁ ଇଣ୍ଡିଆନ୍ ନେଭି ଆପଣଙ୍କର हर काम देश के नाम। Indian Navy invites online application unmarried male and unmarried female, ଅବିବାହିତ ପୁରୁଷ ମହିଳା ପାଇଁ ଆସିଛି। ଏବଂ ତାପରେ କ୍ୟାଣ୍ଡିଡେଟ୍ ଅଗ୍ନିବୀର, ଏଇଟା ଅଗ୍ନିବୀର ସ୍କିମ୍ ଆପଣଙ୍କର MR recruitment. MR ମାନେ ହେଉଛି ମେଟ୍ରିକ୍ ରିକ୍ରୁଟ୍ ଏବଂ 2/2023 ବ୍ୟାଚ୍ ପାଇଁ ରିକ୍ରୁଟମେଣ୍ଟ ଆସିଛି। ଏବଂ ଯଦି ଆପଣ ଆଲୋଚନା କରିବେ ଯେ ଏଲିଜିବିଲିଟି କଣ୍ଡିସନ୍ କ'ଣ ଅଛି ନା, online application are invited unmarried and unmarried female who fulfill the eligibility condition laid down by the Government of India for enrolling Agniveer 2/2023 batch. ଏବଂ the total 100 including 20ଟି, 100 vacancy ଭିତରୁ 20ଟି ଫିମେଲର ଭ୍ୟାକାନ୍ସି ଅଛି। ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଦେଖିବା, candidate must have mass 10th ଆପଣ ପାସ୍ କରିଥିବା ଦରକାର। Board of school of education, ଯେକୌଣସି ଆପଣଙ୍କର ବୋର୍ଡ଼ କରନ୍ତୁ ଆପଣଙ୍କର ଇଣ୍ଡିଆରେ, ଆପଣମାନେ ପାସ୍ କରିଥିବା ଦରକାର। ସେହିପରି ଭାବରେ ଯଦି ଆପଣ ଦେଖିବେ, ଯଦି ଏଜ୍ କଥା ଆଲୋଚନା କରିବା, candidates should be born between the 1 November 2022ରୁ 30 April 2006, both date are inclusive. Marital status ଆପଣଙ୍କର ଓନ୍ଲି ଅନମ୍ୟାରିଡ୍ କ୍ୟାଣ୍ଡିଡେଟ୍ ଆପଣ କରିପାରିବେ। ଏବଂ ଆପଣଙ୍କର ଅଗ୍ନିବୀର ସ୍କିମ୍ରେ ଆପଣଙ୍କର କ୍ୟାଣ୍ଡିଡେଟ୍ ମାନଙ୍କର ଏଇପରିକା ଜବ୍ ଆପଣଙ୍କର ଭାରତୀୟ ଜଳସେନାରେ ଆପଣମାନେ ଚାକିରି କରିବେ ଏବଂ ତାର ବିଭିନ୍ନ ପ୍ରକାର ଟର୍ମସ୍ ଆଣ୍ଡ କଣ୍ଡିସନ୍ ମଧ୍ୟ ରହୁଛି। ପ୍ରଥମ କଥା ହେଉଛି ଆପଣମାନଙ୍କ ଅନମ୍ୟାରିଡ୍ ହୋଇଥିବା ଦରକାର ଏବଂ ତାପରେ ବିଭିନ୍ନ ପ୍ରକାର ଟର୍ମ ଡ୍ୟୁରେସନ୍ ସର୍ଭିସରେ Agniveer enrolled of Indian Navy Never Act Navy Act 1957, period of 4 years Agniveer would a distinct rank different any other additionally sick level, 30 days leave per day per month ଏବଂ ସେବାନିଧି ଯୋଜନା ଆପଣ ଦରମା ମଧ୍ୟ ପାଇବେ। ଫାର୍ଷ୍ଟ ଇୟର ଆପଣ 30,000, ସେକେଣ୍ଡ ଇୟର 33,000, ସେହିପରି ଭାବରେ ଆପଣଙ୍କର ଥାର୍ଡ଼ ଇୟର 36,500, ଫୋର୍ଥ ଇୟର ଆପଣଙ୍କର 40,000 ଏବଂ 21,000 ଇନ୍ ହ୍ୟାଣ୍ଡ ଆପଣଙ୍କର ପାଇବେ। 23,100 ଇନ୍ ହ୍ୟାଣ୍ଡ, 25,500 ଇନ୍ ହ୍ୟାଣ୍ଡ ଏବଂ 28,000 ଇନ୍ ହ୍ୟାଣ୍ଡ ପାଇବେ। କଣ୍ଟ୍ରିବ୍ୟୁଟ୍ ଆପଣଙ୍କୁ ସେଇ 9,000 ଟଙ୍କା ଆପଣ କର୍ପସ୍ ଫଣ୍ଡକୁ 9,000 ଟଙ୍କା ଆପଣ କଣ୍ଟ୍ରିବ୍ୟୁଟ୍ କରିବେ। ସେହିପରି 9,900 ଟଙ୍କା ଆପଣ ଯଦି କଣ୍ଟ୍ରିବ୍ୟୁଟ୍ କରିବା ପରେ ଆପଣ ରହିବ। ସେହିପରି three shall there shall no entitled pension of the ଏବଂ ଡିଜାବିଲିଟି କମ୍ପେନସେସନ୍ ଆପଣଙ୍କର ରହିଛି। Regular cadre on the completion of the 4 years ଆପଣଙ୍କର based on the enrolment organisation ରହିବ। ତେଣୁ medical CSD for the duration of engagement period of Indian Navy Agniveer entitled. Minimum height ହେଉଛି ଆପଣଙ୍କ 157 ସେଣ୍ଟିମିଟର ଆପଣ ମେଲ୍ ପାଇଁ, ଫିମେଲ୍ ପାଇଁ ମଧ୍ୟ ଆପଣଙ୍କର 152 ସେଣ୍ଟିମିଟର। ଟାଟୁଜ୍ ମଧ୍ୟ ପରମାନେଣ୍ଟ ଟାଟୁଜ୍ ଆପଣ ଆଲାଉ କରାଯିବ ନାହିଁ। ସେହିପରି ଯଦି କିଛି ପର୍ସନାଲିଟି ଟାଟୁ ପର୍ସନାଲି ରହିଲା, ଯେଉଁଟା ଟ୍ରାଡିସନାଲ ଦେଖି ଆପଣ ଆଲାଉ କରିପାରିବେ। The candidate must be a good physical, mental, free disease ଏବଂ disability performance assured of uploaded. ତେଣୁ candidates are advised to get the cleanliness of the works ଅନୁସାରେ। Visual standard ହେଉଛି without glasses 6/6 ଏବଂ ଓର୍ସଟା ହେଉଛି 6/9, with glasses 6/6, worse ହେଉଛି 6/6. Training period ଯଦି ଆପଣମାନେ ଦେଖିବେ, ସେହିପରି ଭାବରେ ଟ୍ରେନିଂ ଆପଣଙ୍କର INS ଚିଲିକାରେ ଆପଣମାନଙ୍କର ଓଡ଼ିଶା। ସେହିପରି ଡିସଚାର୍ଜ ଅନସୁଇଟେବୁଲ୍ ଆପଣଙ୍କର ଡ୍ୟୁ ଟୁ ଅନସାଟିସ୍ଫାକ୍ଟରି ଟେନ୍ୟୁର। ତେଣୁ ଜେନେରାଲ ଦେଖିବା ତ application are to be on website SC Agniveer CDSC.in ଏବଂ all required documents are to be scanned and uploaded. The general instruction regarding the recruitment process as follows. The candidate have to choose a location at three examination as per their convenience. Candidate to be allotted location as per reason the choice of examination by the Indian Navy. ତେଣୁ ଚାହିଁଲେ ଆପଣଙ୍କର ତିନିଟା ଲୋକେସନ୍ ଆପଣ ଦେଇପାରିବେ ଏକ୍ଜାମ୍ ସେଣ୍ଟର। ସେହିପରି ଜୁଲାଇ 2023ରେ ଆପଣମାନଙ୍କର ରହିବ ଏକ୍ଜାମ୍ସ। ଏବଂ ତା ସହିତ ଆପଣଙ୍କ ରେଜଲ୍ଟ ଯଦି ଦେଖିବେ, computer based with announce tentatively, ଆପଣଙ୍କ ରେଜଲ୍ଟ ମଧ୍ୟ ଆନାଉନ୍ସ କରାଯିବ। ଏହିପରି ଭାବରେ ଆପଣଙ୍କର ଏକ୍ଜାମ୍ ଯଦି ଆମେ ଆଲୋଚନା କରିବା, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ମଧ୍ୟ ଏକ୍ଜାମ୍ ହେବ ଆପଣଙ୍କର। ସେହିପରି ଭାବରେ 50ଟି କୋଶ୍ଚିନ୍ ଆସିବ, ପ୍ରତ୍ୟେକ କୋଶ୍ଚିନ୍ ଭ୍ୟାଲୁ 1 ମାର୍କ, ହିନ୍ଦୀ ଇଂଲିଶ ବୋଥ୍ ବାଇଲାଙ୍ଗୁଏଲ୍ ଆସିବ। ଏବଂ the question paper will be section science and mathematics and the standard ହେଉଛି www.indiannavy.government.in, India Agniveer Vayu dot ଆପଣ CDSC.in website check କରିପାରିବେ। ଡ୍ୟୁରେସନ୍ ଅଫ୍ ଏକ୍ଜାମ୍ ହେଉଛି 30 ମିନିଟ୍ସ ଏବଂ the candidates are required to pass in all section as well as aggregate The Indian Navy reserve to right to determine the pass mark in each section and aggregate. Penalty for wrong answer: candidate should note that will be penalty negative marking for wrong answer given by candidate. There are four alternatives question. For each question a wrong answer has been candidate 0.25 mark assigned to the deducted penalty. Examination fee ମଧ୍ୟ ଆପଣଙ୍କର 550 ଟଙ୍କା ଆପଣଙ୍କର ରହିବ ଏବଂ ତା ସହିତ GST ମଧ୍ୟ ଆପଣଙ୍କର ଆଡ଼୍ ହୋଇକି ଅଛି। ସେହିପରି ଭାବରେ fee once paid, charge once paid ହେଲେ ଆପଣଙ୍କର ସେକେଣ୍ଡ ଟାଇମ୍ ଫି ଆଉ ଆପଣଙ୍କର ଫିଜ୍ ଗୁଡ଼ାକ ଆପଣ ରିଫଣ୍ଡ ହେବ ନାହିଁ। ତେଣୁ ଆପଣଙ୍କର ରିଟିନ୍ ପରେ ଫିଜିକାଲ୍ ହେବ। ମେଲ୍ 6 ମିନିଟ୍ 30 ସେକେଣ୍ଡରେ ଆପଣମାନେ ଦୌଡ଼ିବେ ଏବଂ ଫିମେଲ୍ ମଧ୍ୟ 8 ମିନିଟ୍ରେ ଦୌଡ଼ିବେ ଏବଂ ସ୍କ୍ୱାଟ୍ସ 20ଟି, ଉଠକ ବୈଠକ ମଧ୍ୟ 15ଟି ମାରିବେ, ପୁଷଅପ୍ 12ଟି, ବେଞ୍ଚ ମଧ୍ୟ ଆପଣ 10ଟି ମାରିବେ। ଏହିପରି ଭାବରେ ଆପଣଙ୍କର ମେଲ୍ ଫିମେଲ୍ ପାଇଁ ମଧ୍ୟ ବିଭିନ୍ନ ଫିଜିକାଲ୍ ଫିଟନେସ୍ ରହିଲା। Recruitment of medical carried out the physical fitness ପରେ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ପାଇଁ ଯେଉଁମାନେ ଅନଫିଟ୍ ହେବ, ତାଙ୍କୁ ମଧ୍ୟ ବି ସେମାନଙ୍କୁ ହସ୍ପିଟାଲ ପଠାଯିବ ଚେକିଂ ପାଇଁ। 21 ଦିନ ଭିତରେ ସବୁ ପ୍ରକାର ଜିନିଷ ଆପଣ ଜାଣିବେ ଏବଂ ତା ସହିତ ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ଆପଣ ଟେଷ୍ଟ କରାଯିବ। ସେହିପରି ଜେଣ୍ଡର ମଧ୍ୟ candidate have predominant opposite gender of the income external examination rejected କରାଯିବ। ପ୍ରେଗନେନ୍ସି ମଧ୍ୟ ଆପଣ ଆଲାଉ ପ୍ରୋବ୍ଲେମ୍ ହେଲା ଡିସ୍କ୍ୱାଲିଫାଏ କରିଦିଆଯିବ। ସେପରି ଆପ୍ଲାଏ କେମିତି କରିବେ? ଆପଣଙ୍କର 29 ମେରୁ ଷ୍ଟାର୍ଟ ହେଉଛି, 15 ଜୁନ୍ ଆପଣ ଲାଷ୍ଟ ଡେଟ୍ ରହୁଛି। ଆପଣ ଯାଇ ଅଗ୍ନିବୀର navy CDSC.in website ସହିତ ଆପଣ ଯୋଡ଼ି ହେଇକି ରୁହନ୍ତୁ କିମ୍ବା www Indian navy ସହିତ ଯୋଡ଼ି ହେଇକି ରୁହନ୍ତୁ, ଯାହାଫଳରେ କି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। For this entire candidate apply only apply on the official website HD Agniveer 29 May 2023 ଏବଂ 15 ଜୁନ୍ 2000 ସେଇ the procedure of the available on the website Agniveer CDSC.in। ଏବଂ ତା ସହିତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ଏଠି ଦିଆହେଇଛି। ଲାଷ୍ଟ ଡେଟ୍ ମଧ୍ୟ 15 ଜୁନ୍ 2023 ମଧ୍ୟ ଦିଆହେଇଛି। ତେଣୁ ଏହିପରି ଭାବରେ ଆପଣମାନେ ଭାରତୀୟ ବାୟୁସେନାର ଗୋଟେ ବଡ଼ ନିଯୁକ୍ତି, ଯେଉଁଟାକି ଦଶମ ଶ୍ରେଣୀ ପାସ୍ କରିଥିବା ପିଲାଙ୍କ ପାଇଁ ଏଇଟା ଗୋଟେ ସୁଯୋଗ କହିବାକୁ ଗଲେ ଏବଂ ଆରାମସେ ପକାଇ ଇଜିଲି ଆପଣ ଜବ୍ ଆଚିଭ୍ କରିପାରିବେ। ଏବଂ ତା ସହିତ ଆପଣଙ୍କର ଯଦି ଦେଖିବେ, ଏହାର ମଧ୍ୟ ପ୍ରମୋସନ୍ ମଧ୍ୟ ଅଛି, ଡିପାର୍ଟମେଣ୍ଟାଲ ପ୍ରମୋସନ୍ ଏବଂ ଡିପାର୍ଟମେଣ୍ଟାଲି ଆପଣମାନଙ୍କର ଏକ୍ଜାମ୍ ଦେଇକି ମଧ୍ୟ ଉପର ଲେବୁଲକୁ ଯାଇପାରିବେ ଏବଂ ସାଲାରୀ ମଧ୍ୟ ବହୁତ ଅଛି। 10th pass ପରେ ଏହାକୁ ଆପଣମାନେ ପକାଇ ପାରିବେ। ଏବଂ ଆର ଯଦି ଦେଖିବେ, ଏହା ଭାରତୀୟ ଜଳସେନାର ପ୍ରଥମେ ଆପଣଙ୍କର ଫର୍ମ ଆପ୍ଲାଏ କରିବେ। ତାପରେ ଯଦି ଆପଣ ଏଣ୍ଟ୍ରାନ୍ସ ଦେବେ, ଏଣ୍ଟ୍ରାନ୍ସରେ ଯଦି ଆପଣ ମନେକର କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନେ INS Chilika, ଯେଉଁଟାକି ଭାରତର ସମଗ୍ର ରାଜ୍ୟ ମଧ୍ୟରୁ ଓଡ଼ିଶା ରାଜ୍ୟରେ ଗୋଟିଏ ଜାଗାରେ ପୁରା MR training ଯଦି ହେଉଛି, ସେ କେବଳ INS ଚିଲିକାରେ ହିଁ ତାଙ୍କର ଟ୍ରେନିଂ ହେବ। ଏବଂ ସେଇ ଯେଉଁ ଟ୍ରେନିଂ ହେବ, ସେଠି ଆପଣ ଟ୍ରେନିଂ ନେଲା ପରେ ଆପଣ ତାପରେ ଆପଣଙ୍କର ଜବ୍ ରିକ୍ରୁଟମେଣ୍ଟ ପୋଷ୍ଟିଂ ହେବ। ତେଣୁ ଜବ୍ ଟ୍ରେନିଂ ହେବ, ଟ୍ରେନିଂ ସମୟରେ ମଧ୍ୟ ଆପଣଙ୍କର ସାଲାରୀ ମଧ୍ୟ ଭଲ ଆପଣଙ୍କୁ ମିଳିବ। ତେଣୁ ଏହିପରି ଭାବରେ ଆପଣମାନେ ଭାରତୀୟ ବାୟୁସେନାରେ ଯୋଗ ଦେଇପାରିବେ, ଯେଉଁମାନେ ଦଶମ ପାସ୍ ବି କରିଛନ୍ତି। ଏବଂ ଏହା ଗୋଟେ ବଡ଼ ନିଯୁକ୍ତିର ସୁଯୋଗ ଯଦି ଆମେ କହିବା, କହିବା ଅତ୍ୟୁକ୍ତି ହେବ ନାହିଁ, ବହୁତ ବଡ଼ ନିଯୁକ୍ତି। ତେଣୁ ଆପଣମାନେ ଏବେଠୁ ପ୍ରିପାରେସନ୍ ହୋଇଯାଆନ୍ତୁ। ଯେଉଁମାନେ ଦଶମ ଶ୍ରେଣୀ ପିଲା ଅଛନ୍ତି, ସେମାନେ ନିଜର ଡକୁମେଣ୍ଟସ୍, ନିଜର 10th certificate, marksheet, ନିଜର ଆଧାର କାର୍ଡ଼ ଏବଂ ଯାହା ଆପଣ ଡକୁମେଣ୍ଟ ଆପଣ ମାଗୁଛି, photo, signature, recently passport photo ଦରକାର ଏବଂ ସିଗ୍ନେଚର୍ ମଧ୍ୟ ଦରକାର। ଏସବୁ ପ୍ରକାର ଜିନିଷ ଧରି ଆପଣ ରେଡ଼ି ହୋଇଯାଆନ୍ତୁ ଏବଂ ୱେବସାଇଟ୍କୁ ଯାଆନ୍ତୁ, ଆପ୍ଲାଏ କରନ୍ତୁ। ଆମ ଭିଡ଼ିଓକୁ, ଚ୍ୟାନେଲକୁ ସବୁବେଳେ ଦେଖନ୍ତୁ। ଆମେ ସବୁବେଳେ ସବୁ କିଛି ଜିନିଷ ଅପଡ଼େଟ୍ ଦେଉଛୁ। ତେଣୁ ଯଦି ଆପଣଙ୍କୁ ଏଇ ଭିଡ଼ିଓଟିଆ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରିକା ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତାର ସବସ୍କ୍ରାଇବ୍ ଥିବା ବେଲ୍ ଆଇକନ୍ଟିକୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କଲା ପରେ ଆପଣ ସେଥିରେ ଥିବା ଅଲ୍ ବଟନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଏହିପରିକା ନ୍ୟୁ ନ୍ୟୁ ଭିଡ଼ିଓ ଇନଫର୍ମେସନ୍ ପାଇପାରିବେ। ତେଣୁ ଆସିଲା ସମ୍ପୂର୍ଣ୍ଣ ଭାବରେ ଇଣ୍ଡିଆନ୍।